Hello guys, good morning to all of you. Finally ଆସିକି ପହଞ୍ଚିଗଲୁ। ଆଉ ସେ ଯେଉଁ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ ଉପରେ ହିଁ ମନ୍ଦିରଟା। ଗାଡ଼ି ମୁଁ ପୁରା ସ୍ଲୋ କରିକି ଯାଉଛି। ଆଣ୍ଡ ସେ ପାହାଡ଼ ଉପରେ ଯେଉଁ ମନ୍ଦିରଟା, ସେଇ ପାହାଡ଼ ଉପରକୁ ଯିବାର ଅଛି। ଘଟି ରୋଡ଼ ହେଇଛି। Let's go. Finally ଏବେ ସେ ଉପରକୁ ଯିବା। ଗୋଟେ ଘଟି ଅଛି ଆଉ ଆମେ ପୁରା ମୁଣ୍ଡିଆ ପାଖରେ ପହଞ୍ଚିଗଲୁଣୁ। ଏଇ ମାଟି ରାସ୍ତାରେ ଯିବାକୁ ପଡ଼ିବ। ଆଣ୍ଡ ସେ ମୁଣ୍ଡିଆ ଉପରେ ଠାକୁର ଅଛନ୍ତି, ରାମ ମନ୍ଦିର। ଚାଲନ୍ତୁ ଯିବା। ଏବେ ଘାଟି ରାସ୍ତାରେ ଯିବାକୁ ପଡ଼ିବ। ରୋଡ଼ ବି ସେମାନେ ବନେଇଛନ୍ତି ପାହାଡ଼ କାଟିକି। ଅନୁଗୁଳ ଯାଇଛନ୍ତି, ଅନୁଗୁଳରେ ଯେମିତି ଘାଟି ଦେଖନ୍ତୁ, ପୁରା ବହୁତ ସଡ଼ନ୍ ସଡ଼ନ୍। ଅନୁଗୁଳରେ ଲମ୍ବା ଲମ୍ବା ଘାଟି, ଏଠି ସଡ଼ନ୍ ସଡ଼ନ୍ ଘାଟି। ତ ଗାଡ଼ିକୁ ପୁରା ସାବଧାନ ସହିତ ଧରିବାକୁ ଆସିବାକୁ ହୁଏ। ପଛରେ କିଏ ବସିଥିଲେ ସାୟଦ ଭିଡ଼ିଓ କରିଥାନ୍ତା। ଆଉ ନଜାରା ବହୁତ ସୁନ୍ଦର, ଦେଖିପାରୁଥିବେ ପାହାଡ଼ ଉପରୁ ସବୁ କେମିତି ଛୋଟ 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 ଦେଖାଯାଉଛି। ପାହାଡ଼ ଉପରକୁ ଗଲେ ଯେମିତି ଲାଗେ ସେମିତି ହିଁ ଲାଗୁଛି। ଆଉ ଉପରେ ଅଛନ୍ତି, ଏଇଠୁ ତ ଚାଲିକି ଯିବାକୁ ପଡ଼ିବ। ଏପଟେ ଗୋଟେ ଗେଟ୍ ବନଉଛନ୍ତି, ଯେଉଁଟାକି ପ୍ରୋଗ୍ରେସରେ ଅଛି, ମାନେ ବନା ସରିନି। ତ let's go. ଭାଇ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଦେଖିପାରୁଥିବେ କେତେ ସାରା ଗାଡ଼ି ବଗେରା ସବୁ କିଛି ଅଛି ହେଇଛି। ମୁଁ ଆଗରେ ଆସିଯାଇଛି, ଯେହେତୁ ବହୁତ ଘଟି ଥିଲା, ଏକା ଆସିଛି। ମାମୁଁ ପଛରେ ମାମାକୁ ଧରିକି ଆସୁଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲୁ ରାମ ମନ୍ଦିରରେ। ଭିତରକୁ ଗଲେ ଦେଖିବା ଆଉ ଭ୍ୟୁ ବି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ତ ଜାଣିବାକୁ ପାଇଲି କି ମନ୍ଦିରଟା ଗୋଟେ ବର୍ଷ ହେଲା ତ ଓପନ୍ ହେଇଛି, ସେଇଟା ଜାଣିଛି, ବଟ୍ ସେ 5 ବର୍ଷ ତାକୁ ଲାଗିଛି ଏଇଟା ବନେଇବା ପାଇଁ। ଆଉ ଏଇଟା ଗୋଟାଏ ଲୋକ ହିଁ ବନେଇଛି। ରାସ୍ତା ହେରିକା ସବୁ କିଛି ସେ ହିଁ ନିଜେ ବନେଇଛି। ତ ସେ ଲୋକକୁ ବହୁତ ସାରା ଧନ୍ୟବାଦ, ଏତେ ସୁନ୍ଦର ମାନେ ଜାଗା ତିଆରି କରିଥିବାରୁ ଶ୍ରୀରାମଙ୍କ ପାଇଁ। ଆଉ ଏଠି ଆମ ଗାଡ଼ି ପାର୍କିଂ ହେଇଛି, ଗାଡ଼ି ପାର୍କିଂରୁ ନେଇକି ଯିବା ଏବେ ଘର ଅଭିମୁଖେ ଯାତ୍ରା କରିକି। କ'ଣ କହୁଛୁ? କ'ଣ ବୋଉ, କ'ଣ କହୁଛୁ? ମାମୁଙ୍କ ପୁଅକୁ ଧରିକି ପଳେଇ ଆସିଛୁ। ଆଦି, ଆସିଥିଲୁ ଆଗରୁ? ଟାଟା କରିଦେବୁ ଟିକେ।
ଟାଟା କରୁନୁ।
ଟାଟା କରିଦେ। ଟାଟା ଟାଟା। ମାମୁଁ ପଛରେ ଆସୁଛନ୍ତି, ଆମେ ଆଗରେ ଆସିଯାଇଛୁ। ଆଉ ଦେଖିପାରୁଥିବେ ସବୁ ଗାଡ଼ି କେତେ ଯାଉଛି। ଗଲାବେଳକୁ ଚଳିବ, ମାନେ ଗଡ଼ାଣି ପଳେଇବା।
ମୁଁ ଚାଲି ପାରୁନି ଝିଅ, ମୁଁ କହିଲି ଆଉ ମୁଁ ବି ଚାଲି ପାରୁନି ରେ ପୁଅ।
କିଏ କହୁଛି? ଦୀପ ଫିପ। ମୁଁ କହିଲି ଏଠି ଉପରେ ମିଳୁଥିବ ବୋଲି ନା। ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ସେଇଭଳିଆ ହିଁ ହେଇଛି। ତ ସେପଟେ ଶିବ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର। ଚାଲନ୍ତୁ ଯିବା। ଆଉ ଏଇ ମନ୍ଦିରକୁ ଦେଖିଲେ ଇଚ୍ଛା ହେଉନି ଘରକୁ ଯିବା ପାଇଁ। ଆଉ ଠାକୁରଙ୍କୁ ଦେଖିଲା ପରେ ମନ ପୁରା ତୃପ୍ତି। ଆଉ ଚାରିକରେ ପୁରା ଚାରିଟା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ତ ବୁଲିବା। ଆଉ ଏତେ ପାହାଡ଼ ଉପରେ କରିଛନ୍ତି, ଆସିବା ବହୁତ ମୁସ୍କିଲ। ପୁଅ ହଜିଗଲା, ହଜିଗଲା, ହଜିଗଲା। ତ ଆମେ ଛାଡ଼ିକି ପଳେଇବୁ ତୋତେ। କୋଉ ମନ୍ଦିର? ଆସିକି କ'ଣ ବସି ପଡ଼ିଲଣି ଏଠି? ହାଲିଆ ହେଇକି ସବୁ ବସି ପଡ଼ିଲେଣି। ବହୁତ ସୁନ୍ଦର ମନ୍ଦିର ଆଉ ପାଗ ବି ବହୁତ ବଢ଼ିଆ ଦେଇଛି। ପାହାଡ଼ ଉପରେ ତ ଭ୍ୟୁ ବି ବହୁତ ବଢ଼ିଆ ଆସୁଛି। ଆମେ ମନ୍ଦିର ବୁଲିବା ଆଉ ଫଟୋ ଫଟୋ ବି ଉଠେଇବା। ମନ୍ଦିର ବୁଲା ସରିଲା ଆଉ ମନ୍ଦିର ବହୁତ ସୁନ୍ଦର ହେଇଛି, ଯିବାକୁ ଇଚ୍ଛା ହେଉନି, ହେଲେ ଯିବାକୁ ପଡ଼ିବ, ସନ୍ଧ୍ୟା ହେଇଯିବ ପୁଣି ଘରୁ ଯାଉ ଯାଉକା। ଇଏ ହେଉଛି ଆମର ମନ୍ଦିର। ମନ୍ଦିର ଭିତରେ ବି ଆମେ ବୁଲିଲୁ। ମୁଁ ବହୁତ ଯାଇକି ଦୁଇଥର ଦର୍ଶନ କରିକି ଆସିଲାଣି, ପୁରୀରେ ଯେମିତି ପାଞ୍ଚ ଥର ଦର୍ଶନ କରେ। ଦେଖ, ତିଳକ ଲଗେଇଛନ୍ତି, ସମସ୍ତଙ୍କୁ ତିଳକ ଲଗେଇଛନ୍ତି ନା ପୁରା ଜଣେ ଜଣେ। ଦେଖିବେ ଏଇଠି ଯେଉଁମାନେ ବି ଆସିଛନ୍ତି ସମସ୍ତଙ୍କ ମୁଣ୍ଡରେ ତିଳକ ଥିବ, ସେ ପୁରା ଜଣେ ଜଣେ ଲଗେଇ ଦେଉଛନ୍ତି। କିଛି ଏମିତି ମ୍ୟାଣ୍ଡେଟୋରୀ ନାହିଁ କି ଯେଉଁଠି ତିଳକ ଲଗେଇଲେ 10 ଟଙ୍କା ଲେଖା ମାଗୁଛନ୍ତି। ଆଉ ଭ୍ୟୁ ତ ଏତେ ସୁନ୍ଦର ହେଇଛି ଯେ କହିବା କଥା ନୁହେଁ। ଆଉ ପୁରା ପାହାଡ଼ କେମିତି କାଟିକି ଦେଖନ୍ତୁ, ପୁରା କରିଦେଇଛନ୍ତି। ଏଠି ଗୋଟେ ପାର୍କ ବନା ହବ। ଆଉ ଦେଖିପାରୁଥିବେ ତଳକୁ ଆମକୁ ଯିବାକୁ ଅଛି, ପୁରା ସେଇ ତଳକୁ ଘାଟି ଭିତରେ ଘୁମି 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 ଯିବାକୁ ପଡ଼ିବ। କେତେ ସୁନ୍ଦର ନଜାରା ଆଉ ଏତେ ସୁନ୍ଦର ପବନ ବାଡ଼ଉଛି କି କିଛି ଦରକାର ନାହିଁ ଆଡ଼ିସନାଲ୍ ପବନ, ଯେହେତୁ ଘାଟି ଉପରଟା ପୁରା ବୁଢ଼ା ବୁଢ଼ୀ ଘାଟି ଯେମିତି ସେଇ ଟାଇପ୍ର ହିଁ। ଆଉ ପାହାଚ ବି ବହୁତ ସୁନ୍ଦର କରିଛନ୍ତି। ଏବେ ଘର ଅଭିମୁଖେ ଯାତ୍ରା କରିବା, ପୁଣି ଘାଟିରେ ଯିବାକୁ ପଡ଼ିବ। ଆଉ ଘାଟିଟାରେ ତ ଯିବାକୁ ମୋତେ ବହୁତ ଭଲ ଲାଗୁଛି, ବଟ୍ ରିସ୍କି ବହୁତ ଅଛି, ଆହୁରି ତାକୁ ଡେଭଲପମେଣ୍ଟ କରିବା ଦରକାର। ଏବେ ଏବେ ହିଁ ହେଇଛି, ୱାନ୍ ଇୟର୍ ହେବ ଜଷ୍ଟ। ଆସୁ ଆସୁ ବୋଲି ଆସିପାରୁନଥିଲି, କିନ୍ତୁ ଆଜି ରାମଜୀଙ୍କ ଦୟାରୁ ଫାଇନାଲି ଆସିକି ପହଞ୍ଚିଲୁ।
ଏପଟେ ଯିବା, ଏପଟେ ଆସିଥିଲେ।
ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି ନଜାରା। ଗାଁ ଗୁଡ଼ା କିଛି ଦେଖାଯାଉନି। କୋଉଠିକି ଯିବୁ? କୁଆଡ଼େ ଯିବୁ ଲୋ? ଛାତ ଉପରକୁ ଯିବୁ? ଯୋଉ ପୁଅକୁ ଦେଖିଲେ, ଇଏ ହେଉଛି ତା କୁନି ଭଉଣୀ, ମାନେ ମାମୁଁଙ୍କ ଛୋଟ ଝିଅ। ହସ୍କୁରି, ହସିଦଉ ଟିକେ, ହସିଦଉ, ହସିଦଉ। ହି ହି ହେ ହେ ହେଇ ରେ। ଟାଟା ଟା ଟାଟା କରିଦେ, ଟାଟା ଟାଟା ଟାଟା, ତାଳି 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 କରିଦିଅ, ତାଳି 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 ତାଳି। ସେ ଜଷ୍ଟ ୱାନ୍ ଇୟର୍ର ହେଇଛି। କ୍ୟୁଟି, ଆମ କ୍ୟୁଟି। ହେଇ ହେଇ, ଖାଲି ଉଁ ଟୁ।
ଆମ ଗାଡ଼ି ଉଠିଲାନି।
ତ ରାମ ମନ୍ଦିର ବୁଲା ସରିଲା ଆଉ ଟିକେ ଥକି ଯାଇଛୁ, ସେଥିପାଇଁ ଏଇଟା ହେଉଛି ଗୋପୀନାଥପୁର ଗୋଟେ ନୂଆ ପାର୍କ ହେଇଛି, ସେଠି ଆସିକି ବସିଛୁ ଟିକେ, ଗାଡ଼ି ଥୋଇ ଦେଇକି ବସିଛୁ ବୋର ମୋର। ଆଉ ବଢ଼ିଆ ପବନ ବାଡ଼ଉଛି। ବ୍ରିଜ୍ରେ ବହୁତ ଅନ୍ଧାର ହେଇଛି, ନହେଲେ ବ୍ରିଜ୍ରେ ଟିକେ ବସିଥାନ୍ତୁ। ସୁନ୍ଦର ପବନ ଟିକେ ଖାଉଛୁ ବସିକି। ତାପରେ ଏବେ ଘରକୁ ଯିବୁ। ଆଉ ଏଇଟା ଫ୍ରି ବୋଲି, ଏ ଯେଉଁ ପାର୍କଟା ଫ୍ରି ବୋଲି ମୁଁ ଜାଣିନଥିଲି, ବଟ୍ ଏଇଠି ଅଛି ଚିଲଡ୍ରେନ୍ସ ମାନେ ଖେଳିବା ପାଇଁ। ଆପଣମାନେ ବି ଯଦି ଖେଳିପାରିବେ ଛୋଟ ଛୁଆ ହେଇକି। ଆଉ ବଢ଼ିଆ ବଢ଼ିଆ ସବୁ ଘାସର ଅଛି ଆଉ ବଢ଼ିଆ ପବନ ବାଡ଼ୁଛି, ଯେହେତୁ ନଦୀ କୂଳ ସାଇଡ଼୍, ବିନା ଫ୍ୟାନ୍ରେ ଆରାମସେ ବସିପାରିବି। ରାତିର ଖାଇବା ହେଉଛି ମୋର ନାନ୍କୁ ଚଣା ମସଲା, ମୋ ଫେଭରାଇଟ୍। ଚଣା ମସଲା ତଡ଼କା ପୁରା ମିକ୍ସ ଅଛି। ତ ଘରେ ପହଞ୍ଚିଗଲୁ ଭଲରେ ଭଲରେ ଆଉ ରାମଜୀଙ୍କ କୃପାରୁ ସବୁ କିଛି ଭଲ ଅଛି। ବାସ୍ ରାମଜୀ ସବୁ କିଛି ଭଲରେ ରଖନ୍ତୁ ଆଉ ଏମିତି ମୋତେ ସପୋର୍ଟ କରନ୍ତୁ। Keep supporting me, guys. ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବହୁତ ଟାୟାର୍ଡ଼ ବି ଅଛି ଏତେ ବାଟ ଯାଇକି। ତ tata, bye bye, keep supporting me. Thanks for watching this vlog.